ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ଆଞ୍ଚଳିକ ସାଧନା କେନ୍ଦ୍ର ଅଧୀନରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷା ସଚେତନତା ରଥ ସଚେତନ କରାଯାଇଥିଲା। ଏହି ରଥ ଶିକ୍ଷାକୁ ଲୋକାଭିମୁଖୀ କରିବା ସହ କୋମଳମତୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଏକ ଅଭିନବ ପ୍ରୟାସ। ଏହି ଅବସରରେ ଶିକ୍ଷା ସଚେତନ ରଥକୁ ସରକାରୀ ନେହେରୁ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଗଣିଜାଙ୍ଗ ବଜାର ନିକଟରୁ ଶିକ୍ଷା ସଚେତନର ବାର୍ତ୍ତା ଦେଇ ସ୍କୁଲ ପର୍ଯ୍ୟନ୍ତ ଆଣିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଫୁଲ୍ଲ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଶିକ୍ଷା ରଥକୁ ସ୍ୱାଗତ କରାଯାଇଥିଲା। ସରପଞ୍ଚ ରଶ୍ମିତା ସେଠୀ, ସମିତି ସଭ୍ୟ ମନୋରଞ୍ଜନ ସେଠୀ, ପରିଚାଳନା କମିଟି ସଭାପତି ପଞ୍ଚାନନ ଦାସ, ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ଦାସ, ସୁମତି ନାୟକ, ନୀତିସ୍ମିତା ଗିରି, ଡଲିରାଣୀ ଦାସ, କଳ୍ପନା ରାଉଳ, ଯୋଗଦୀପ୍ତା ନାୟକ, ଶରତ ନାୟକ, ବଳରାମ ସେଠୀ, ଟୁଟୁ ପାଳ, ରବୀନ୍ଦ୍ର ଜେନା, ଅଭୟ କୁମାର ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏହି ସ୍ଥାନରେ ସଚେତନ ସଭାରେ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଶିକ୍ଷା ସଚେତନତା ରଥ ତାତ୍ପର୍ଯ୍ୟ ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ଶିକ୍ଷା ଅଭିଯାନ ବିଷୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନ୍ତ ବ୍ଲକରୁ ମାର୍କଟ ଧଡ଼ାଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।